ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାର ଆବାସ ଯୋଜନାର ବ୍ୟାପକ କେଳେଙ୍କାରୀ ହେଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ହେଇଛି। ଯଦି ପ୍ରତି ୟୁନିଟ୍ ପ୍ରତି ଘରର ଦାମ 1,20,000 ଟଙ୍କା, ତେବେ ପ୍ରାୟ 1 ଲକ୍ଷ ଘରର ଯେଉଁ ଅନିୟମିତତା ହେଇଛି, ଏଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଏଥିରେ ଜଣାପଡ଼ିଯାଉଛି।
ସମୀର ଭାଇଙ୍କର ଦୁଃଖ ଆମେ ବୁଝିପାରୁଛୁ, ତାଙ୍କ କଷ୍ଟ ଯେ ସିଏ ତାଙ୍କର ଡିମୋଟିଭେଟେଡ୍ କାଡରଙ୍କୁ ପୁଣି ଥରେ ଆଜି ଆଉ ଥରେ ଗୋଟେ କାହାଣୀ ଦେଇକିରି ସିଏ ତାଙ୍କୁ ଚେଷ୍ଟା କରିଛନ୍ତି କେମିତି ତାଙ୍କ ଭିତରେ ଟିକେ ଉତ୍ସାହକୁ ସିଏ ଭରିଦେବେ। ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଅନେକ ଥର ବିଭିନ୍ନ କ୍ଷେତ୍ରରେ ଆମକୁ ଆୱାର୍ଡ଼ ଦିଆ ଚାଲିଛି, ଦିଆ ହେଇ ଚାଲିଛି, କିନ୍ତୁ ହଠାତ୍ କିନି ଏସବୁ ବିଷୟରେ ଅବଗତ ଥାଇ କିମ୍ବା ଅବଗତ ଥାଇ ନିଜେ ଜାଣିକିରି ସେମାନେ ଆଉଥରେ ଏଠି ଲୋକାଲ ଲେଭେଲରେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ୟୁନିଟ୍ ତାକୁ କ୍ରିଟିସାଇଜ୍ କରିବା ପାଇଁ ପଛଉନାହାନ୍ତି, ସେଇଟା ହେଉଛି ସବୁଠାରୁ ହାସ୍ୟାସ୍ପଦ। ମୋତେ ଲାଗୁଛି ବାଁ ହାତ କ'ଣ କରୁଛି ଭାରତୀୟ ଜନତା ପାର୍ଟିରେ, ଡାହାଣ ହାତ ତାକୁ ଜାଣିପାରୁନାହିଁ।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଛି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।